ଏମିତି ଲକ୍ଷଣ ଦେଖିଲେ ସାବଧାନ, ପଡ଼ିଶା ଘରେ ପହଞ୍ଚିଲାଣି ମଙ୍କିପକ୍ସ। ଭାରତରେ ମଙ୍କିପକ୍ସ ପାଇଁ ଚିନ୍ତାରେ ସରକାର। ସାବଧାନ, ଚିନ୍ତା ବଢ଼ାଇଲାଣି ମଙ୍କିପକ୍ସ। ମଙ୍କିପକ୍ସ ଭୂତାଣୁ ସଂକ୍ରମଣକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛି। ସଂକ୍ରମିତ ବ୍ୟକ୍ତିଙ୍କୁ ଚିହ୍ନଟ କରିବା ସହିତ ସେମାନଙ୍କ ଲାଗି ସ୍ୱତନ୍ତ୍ର ୱାର୍ଡ ପ୍ରସ୍ତୁତ କରିବାକୁ ପରାମର୍ଶ ଦିଆଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଙ୍କିପକ୍ସକୁ ଜନସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଦେଶର ସମସ୍ତ ବିମାନ ବନ୍ଦରକୁ ସତର୍କ ରହିବାକୁ କୁହାଯାଇଛି। ଏହା ସହିତ ବାଂଲାଦେଶ ଏବଂ ପାକିସ୍ତାନ ସୀମାରେ ତଦାରଖ ବୃଦ୍ଧି ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସନ୍ଦିଗ୍ଧ ଏମ୍ପକ୍ସ ସଂକ୍ରମିତଙ୍କ ଚିକିତ୍ସା ପାଇଁ ଦିଲ୍ଲୀର ତିନୋଟି ଡାକ୍ତରଖାନାକୁ ନୋଡାଲ ହସ୍ପିଟାଲ ଭାବେ ଚିହ୍ନଟ କରାଯାଇଛି। ସେହିପରି ବିମାନ ବନ୍ଦରଗୁଡ଼ିକରେ ସନ୍ଦିଗ୍ଧଙ୍କ RT-PCR ଓ ସ୍ୱାବ ନମୁନା ପରୀକ୍ଷା ଲାଗି ପଦକ୍ଷେପ ନେବାକୁ କୁହାଯାଇଛି। କଙ୍ଗୋରେ 15,600 ସଂକ୍ରମିତ ହୋଇଥିବା ବେଳେ 537 ଜଣ ପ୍ରାଣ ହରାଇଲେଣି। ଏହା କରୋନା ଭୂତାଣୁ ଭଳି ଦ୍ୱିତୀୟ ମହାମାରୀର ରୂପ ନେବ ବୋଲି ଚେତାବନୀ ଦେଇଛି। ଏଭଳି ପରିସ୍ଥିତିରେ ପ୍ରଥମେ ମଙ୍କିପକ୍ସ କ'ଣ ଜାଣନ୍ତୁ। ଏହାର ଲକ୍ଷଣ ବିଷୟରେ ବୁଝି ନିଜକୁ ସୁରକ୍ଷିତ ରଖନ୍ତୁ। ମଙ୍କିପକ୍ସ ଏକ ଜୀବାଣୁ ସାଧାରଣ ପଶ୍ଚିମ ଏବଂ ମଧ୍ୟ ଆଫ୍ରିକାରେ ଦେଖାଯାଏ। ଏହା ପ୍ରଥମେ 1985 ମସିହାରେ ଆବିଷ୍କୃତ ହୋଇଥିଲା, ଯେତେବେଳେ ଏହା ଗବେଷଣା ସମୟରେ ମାଙ୍କଡ଼ମାନଙ୍କ ଦେହରେ ଏହି ରୋଗ ଦେଖିବାକୁ ମିଳିଥିଲା। ସେଥିପାଇଁ ଏହି ରୋଗକୁ ମାଙ୍କଡ଼ଙ୍କ ନାମରେ ନାମିତ କରାଯାଇଥିଲା। ଏହି ଜୀବାଣୁ ଜଣେ ବ୍ୟକ୍ତିଙ୍କଠାରୁ ଅନ୍ୟକୁ ବ୍ୟାପିପାରେ। ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା, ରୋଗୀଙ୍କ ଦୂଷିତ ଶଯ୍ୟାକୁ ଛୁଇଁବା କିମ୍ବା ସଂକ୍ରମିତ ବ୍ୟକ୍ତି କାମୁଡ଼ିବା ଦ୍ୱାରା ମଙ୍କିପକ୍ସ ବିସ୍ତାର ହୋଇଥାଏ। ମଙ୍କିପକ୍ସର ଲକ୍ଷଣ ହେଉଛି ମୁହଁରେ କିମ୍ବା ଶରୀରର ଅନ୍ୟାନ୍ୟ ସ୍ଥାନରେ ଫଳିଯିବା, ଜ୍ୱର, ମୁଣ୍ଡବିନ୍ଧା, ମାଂସପେଶୀ ଯନ୍ତ୍ରଣା, ପିଠି ଯନ୍ତ୍ରଣା, ଥଣ୍ଡା, ଥକାପଣ। ଯଦି ଆପଣ ଏହିସବୁ ଲକ୍ଷଣ ଗୁଡ଼ିକ ଦେଖନ୍ତି, ତେବେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଏହା ସାଧାରଣତଃ ସାମାନ୍ୟ ଅଟେ, କିନ୍ତୁ ବେଳେବେଳେ ଏହା ଘାତକ ମଧ୍ୟ ହୋଇଥାଏ, ଯାହାକି ଆପଣଙ୍କର ଜୀବନ ମଧ୍ୟ ଚାଲିଯାଇପାରେ। ସଂକ୍ରମିତ ପ୍ରାଣୀ କିମ୍ବା ମଣିଷ ସଂସ୍ପର୍ଶରେ ଆସନ୍ତୁ ନାହିଁ। ଆପଣଙ୍କ ଚାରିପାଖ ସ୍ୱଚ୍ଛତା ରଖିବାକୁ ଚେଷ୍ଟା କରନ୍ତୁ। ସାବୁନ ଏବଂ ପାଣିରେ ହାତକୁ ଭଲ ଭାବରେ ଧୁଅନ୍ତୁ। ଯଦି ଆପଣ ଭାବୁଛନ୍ତି ଯେ ଆପଣ ମଙ୍କିପକ୍ସରେ ସଂକ୍ରମିତ ହୋଇଛନ୍ତି, ତେବେ ଅନ୍ୟ ଲୋକଙ୍କଠାରୁ ଆପଣ ଦୂରେଇ ରୁହନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ମଙ୍କିପକ୍ସ ପାଇଁ କୌଣସି ଚିକିତ୍ସା ଉପଲବ୍ଧ ନାହିଁ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।